ଆଜିର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଚାଷୀଙ୍କ ପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବ୍ଲକ, ଜିଲ୍ଲା, ଆଉ ଆଗାମୀ ଆଉ ବହୁତ କିଛି ହେବ। ଆଜି ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ନିମାପଡ଼ା ବ୍ଲକରେ ସାରା ପୁରୀ ଜିଲ୍ଲାର ସବୁ ନେତୃତ୍ୱକୁ ନେଇ ଆଜି ଆମେ ନିମାପଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଚାଷୀକି ଯୋଉ କହିଥିଲେ 3100 ଟଙ୍କା ଦେବେ ବୋଲି, ତାହା ଅବସ୍ଥା ଆପଣ ଦେଖୁଛନ୍ତି। ପଞ୍ଚାୟତରେ ମଣ୍ଡିରେ ଧାନ ପଡ଼ିକି ରହିଛି। 3100 ବଦଳରେ ନା ବୋନସ ଦଉଛନ୍ତି, ନା ତାଙ୍କ ଧାନ ଉଠାଉଛନ୍ତି, ନା ତାଙ୍କ ପଇସା ବି ଆକାଉଣ୍ଟକୁ ଆସୁଛି। ଏବଂ ଇଏ ବିଜେପି ସରକାର ଗୋଟେ ଜୁମଲା ସରକାର, ଚାଷୀମାନଙ୍କୁ ଲୋଭ ଦେଖାଇ ଦେଲା, ଇଏ କରିଦେଲା। ସରକାରକୁ ଆସିଲା ପରେ ତାଙ୍କର କୌଣସି ଅସୁବିଧା ବୁଝୁନାହିଁ। ଏମିତିକି ଧାନ ମଣ୍ଡିରେ ପଡ଼ି ଖତ ଖାଉ, ମୂଷା ଖାଉଛନ୍ତି ଧାନ, କୁହୁଡ଼ି କାକର ଖାଇ ବସ୍ତା ଫାଟି ସବୁ ନଷ୍ଟ ହେଲାଣି। ତେଣୁ ଇଏ ସରକାର କ'ଣ କରିବ? ତେଣୁ ବିଜେଡି ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବ। ଚାଷୀମାନେ ବୁଝି ସାରିଛନ୍ତି। ଆମ ରାଜ୍ୟ ନେତୃତ୍ୱରେ ଆମେ ପର ପଞ୍ଚାୟତରେ, ଆପରେ ପର ପଞ୍ଚାୟତରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏହା ହିଁ ଆମର ବିଜୁ ଜନତା ଦଳର ଆଭିମୁଖ୍ୟ।
ଦେଖନ୍ତୁ, ନିମାପଡ଼ା ହେଉଛି ଶହୀଦର ମାଟି, ସ୍ୱାଧୀନତା ସଂଗ୍ରାମୀର ମାଟି, ଶହୀଦ ଉତ୍ସବ ମଲ୍ଲିକଙ୍କ ମାଟି। ଆଜି ଏଇ ମାଟିରୁ ଜିଲ୍ଲାସ୍ତରୀୟ କୃଷି ସମାବେଶ, କୃଷକ ସମାବେଶ ଆମର ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଯେଉଁ ଡାକରାରେ ଆଜି ଆମର ପୁରୀ ଜିଲ୍ଲା ସଭାପତି ମାନ୍ୟବର ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ଏ ସମାବେଶ ଏଠି ଡାକରା ଦିଆହେଇଛି। 6 ଗୋଟି ନିର୍ବାଚନ ମଣ୍ଡଳୀର ନେତୃତ୍ୱଙ୍କ ଉପସ୍ଥିତିରେ ସମସ୍ତ ଜିଲ୍ଲା ପରିଷଦଠୁ ଆରମ୍ଭ କରି ବ୍ଲକର ନେତୃତ୍ୱ ସମସ୍ତେ ଏଠି ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ଏ ବିଶାଳ ସମାବେଶକୁ ସଫଳ କରାଇଥିବାରୁ ଯେ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି। ସରକାରକୁ ଆସିବା ପୂର୍ବରୁ ଦଳର ନେତୃତ୍ୱ ଡିକ୍ଲେୟାର କରିଥିଲେ 800 ଟଙ୍କା ବୋନସ୍ ଦେବେ, ଯାହାଫଳରେ ଚାଷୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ସରକାରକୁ ଆଣିଥିଲେ। ମାତ୍ର ଆଜି ଆମେ ଏଇ ଯେଉଁ 2025-26 କଥା ଆମେ କହିବା, 25ର ଯେଉଁ ଖରିଫ ଧାନ 24 ଲକ୍ଷ କୁଇଣ୍ଟାଲ ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି ଚାଷୀମାନଙ୍କର, କିନ୍ତୁ 12 ଲକ୍ଷ କୁଇଣ୍ଟାଲର ବର୍ତ୍ତମାନ ଟୋକନ ଆସିଛି। ତେଣୁ ଆଉ ମାତ୍ର ଆଜି ହେଲା ଫେବୃଆରୀ 17, ମାର୍ଚ୍ଚ 31 ପର୍ଯ୍ୟନ୍ତ ହେଉଛି ଡେଟ୍। ତେଣୁ ତା ଭିତରେ ବର୍ତ୍ତମାନ କେତେ ଟୋକନ ଆଉ ଆସିବ, କେତେ ଟାର୍ଗେଟ ବଢ଼ାଯିବ, ଯାହାଫଳରେ ସବୁ ଧାନ ଉଠିବ? ଏ କଥା ନିଃସନ୍ଦେହରେ କୁହାଯାଇପାରେ ଯେ ଚାଷୀମାନେ ହଇରାଣ ହେବେ। ଯେଉଁ ଛୋଟ ଚାଷୀ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ ଭାଗ ଚାଷୀ, ସେମାନେ ହଇରାଣ ହେବେ, ତାଙ୍କ ଧାନ ଉଠିପାରିବ ନାହିଁ। ତେଣୁ ଆଜି ଏ ସମାବେଶ ଚାଷୀର ହକ୍ ପାଇଁ ଲଢ଼େଇ ପାଇଁ। ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ସହିତ ଥିଲା, ସମାଜର ଶେଷ ସ୍ତରରେ ଥିବା ଲୋକମାନଙ୍କ ସହିତ ଥିଲା, ଆଗାମୀ ଦିନରେ ତାଙ୍କ ପାଇଁ ଲଢ଼େଇ କରିବ।